ଏଇ ମନ୍ତ୍ର ଜପି ଜପି ଘରର ଚାରିପଟେ ପକେଇ ଦିଅନ୍ତୁ, ଘର ଭିତରେ ପକେଇ ଦିଅନ୍ତୁ। ଯଦି କିଛି ବଳୁଛି, ଉତ୍ତର ପୂର୍ବ ଈଶାନ୍ୟ କୋଣରେ ନାଲି କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ। ଆପଣଙ୍କର କୌଣସି କଣ୍ଟା ଜାତୀୟ ହଉ ବା ଯେଉଁ ଜାଗାରେ ହେଉଛି, ଉତ୍ତର ପୂର୍ବ କୋଣରେ କିନ୍ତୁ ବାନ୍ଧିବା ଦରକାର। ତାପରେ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଧୀରେ ଧୀରେ ସମସ୍ତ ବାସ୍ତୁ ଦୋଷ ନାସନ ହେବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆପଣ ରାତ୍ରରେ ଉତ୍ତର ପୂର୍ବ କୋଣରେ ତିନୋଟି ଦୀପ ଲଗାନ୍ତୁ। ଗୋଟିଏ ଦୀପ ଖସା ତେଲର ଦୀପ, ଗୋଟିଏ ଦୀପ ଘିଅର ଦୀପ, ଆଉ ଗୋଟିଏ ଦୀପ ସୋରିଷ ତେଲର ଦୀପ। ଖସା ତେଲର ଦୀପର ତଳେ ରଖନ୍ତୁ ଶ୍ୱେତ ସୋରିଷ ଦୀପ ତଳେ, ଏବଂ ସୋରିଷ ତେଲ ଦୀପ ତଳେ ରଖନ୍ତୁ ଗୋବର ରଖନ୍ତୁ, ଆଉ ଘିଅ ଦୀପ ତଳେ ରଖନ୍ତୁ ଅରୁଆ ଚାଉଳ। ଖସା ତେଲ ଦୀପରେ ବେଲକଣ୍ଟା ପକାନ୍ତୁ, ସୋରିଷ ତେଲ ଦୀପରେ ଲୁହା କଣ୍ଟା ପକାନ୍ତୁ, ଘିଅ ଦୀପରେ ଆପଣଙ୍କର କୌଣସି ଖଡ଼ିକା, ନଡ଼ିଆ ଖଡ଼ିକା ପକାନ୍ତୁ। ମହାକାଳୀଙ୍କୁ ପୂଜା କରନ୍ତୁ। ମହାକାଳୀଙ୍କୁ 5ଟି ମନ୍ଦାର ଦେଇ ଓମ୍ କ୍ରିଂ ମହାକାଳିକାୟୈ ନମଃ। ଖସା ତେଲ ଦୀପ ଆଉ ସୋରିଷ ତେଲ ଦୀପରେ ଆପଣ ସ୍ୱୟଂ ବାସ୍ତୁରାଜ ସ୍ୱରୂପ ବାସ୍ତୁ ପୁରୁଷଙ୍କୁ ଚିନ୍ତା କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ବାସ୍ତୁ ପୁରୁଷାୟ ନମଃ। ଆଉ ଘିଅ ଦୀପରେ ସ୍ୱୟଂ ଜଗଦୀଶ୍ୱର ନାରାୟଣଙ୍କୁ ଚିନ୍ତା କରନ୍ତୁ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହଙ୍କୁ ଚିନ୍ତା କରନ୍ତୁ। ଧଳା ପୁଷ୍ପ ଆଉ ହଳଦିଆ ପୁଷ୍ପରେ ପୂଜା କରିଦିଅନ୍ତୁ ରାତ୍ରରେ। ଏବଂ ସରିଲା ପରେ ଏଇ ମନ୍ତ୍ର ଯାହାଉ ଯେଉଁ ମନ୍ତ୍ର କୁହାଗଲା, ପ୍ରତି ମନ୍ତ୍ରକୁ 21 ଥର ଲେଖା ଜପ କରି ପୂଜା କରନ୍ତୁ ଏବଂ ପୂଜାର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେତେବେଳେ ଅନ୍ତ ହେବ ନା, ଯେତେବେଳେ ପର୍ଯ୍ୟନ୍ତ ଦୀପରେ ତେଲ ନ ସରିଛି ସେ ପର୍ଯ୍ୟନ୍ତ ପୂଜା ସରିନି। ପୂଜା ସରିଗଲା ପରେ ଦୀପ ତଳେ ଥିବା ଶ୍ୱେତ ସୋରିଷ ଆଉ ଅକ୍ଷତ ବୋଲେ ଅରୁଆ ଚାଉଳ ତାକୁ ମିଶେଇ ଦିଅନ୍ତୁ, ଗୋବରକୁ ମିଶେଇ ଦିଅନ୍ତୁ। ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ଏକ ଗର୍ତ୍ତ କରନ୍ତୁ, ଚାଖେଣ୍ଡେ ରକମର ଗର୍ତ୍ତ। ସେ ଗର୍ତ୍ତରେ କିଛି ପକେଇକି ତାକୁ ବନ୍ଦ କରିଦିଅନ୍ତୁ। ଆଉ ଯେତିକି ବଳୁଛି, ଓମ୍ ନମୋ ଲକ୍ଷ୍ମୀ ନରସିଂହାୟ ନମ, ଏଇ ମନ୍ତ୍ର ଓମ୍ ନମୋ ଲକ୍ଷ୍ମୀ ନୃସିଂହାୟ ନମ ବା ନରସିଂହାୟ ନମ, ଏଇ ମନ୍ତ୍ର ଜପି ଜପି ଘରର ଚାରିପଟେ ପକେଇ ଦିଅନ୍ତୁ, ଘର ଭିତରେ ପକେଇ ଦିଅନ୍ତୁ। ଯଦି କିଛି ବଳୁଛି, ଉତ୍ତର ପୂର୍ବ ଈଶାନ୍ୟ କୋଣରେ ନାଲି କପଡ଼ା।